ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ପୋଲିସ ପାଇଁ ଆସିଲା ଏକ ବହୁତ ଖୁସି ଖବର। ସମସ୍ତ ଓଡ଼ିଶା ପୋଲିସ ପ୍ରାର୍ଥୀମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। OISF, civil constable ବା SI, communication, traffic police, ଯେକୌଣସି ଏକ୍ଜାମ୍ ଆସୁ ବା ଯେକୌଣସି ଜବ୍ ଆସୁ ଓଡ଼ିଶା ପୋଲିସର, ସବୁ ଜବ୍ ଉପରେ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, ଯାହାକି 2025 ପାଇଁ। 2025ରେ ଯେଉଁ ସବୁ ପୋଷ୍ଟ ବାହାରିବ ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସର, ସବୁଥିରେ ଆପଣଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସ ବା ଆପଣଙ୍କର ଓଡ଼ିଶା ପୋଲିସ କନେଷ୍ଟବଳରେ ଆପଣମାନଙ୍କ ପାଇଁ ବହୁତ ଖୁସି ଖବର, ଯାହାକି ଆପଣଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବାକୁ ଯାଉଛି ବା ମିଳିଯାଇ ସାରିଛି। ଆପଣ ମଧ୍ୟ ନୋଟିସ୍ ମଧ୍ୟ ଆସିଯାଇଛି, ଆପଣଙ୍କୁ ମଧ୍ୟ ନୋଟିସ୍ ସମ୍ପୂର୍ଣ୍ଣ ଭାବେ ଦେଖେଇବି। ତା ସହିତ ଆପଣଙ୍କର OISF ମଧ୍ୟ ଆପଣଙ୍କ ବହୁତ ଶୀଘ୍ର ଆସିବାକୁ ଯାଉଛି OISF। ତା ସହିତ ସିଭିଲ୍ କନେଷ୍ଟବଳ ମଧ୍ୟ ଆସିବାକୁ ଯାଉଛି, 4000+ ଭ୍ୟାକେନ୍ସି। ତା ସହିତ SI ମଧ୍ୟ ବର୍ତ୍ତମାନ ଚାଲିଛି। ତା ସହିତ ମଧ୍ୟ SIର ଏକ୍ଜାମ୍ ସେପ୍ଟେମ୍ବର ମାସରେ ହେବାକୁ ଅଛି। ତା ସହିତ ଆପଣଙ୍କର କମ୍ୟୁନିକେସନ୍ ବାହାରିବାକୁ ଅଛି। ତା ସହିତ ଟ୍ରାଫିକ୍ ପୋଲିସ ମଧ୍ୟ ଆସିବାକୁ ଯାଉଛି। ଆପଣଙ୍କର ଏକ୍ଜାମ୍ ପ୍ରାୟ ଅନଲାଇନ୍ ହେବ, କିନ୍ତୁ ଓଡ଼ିଶା ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବାର ରହିଛି, କାରଣ ଆଗାମୀ ବର୍ଷରେ ଆପଣଙ୍କର ଅଫଲାଇନ୍ରେ ହୋଇଥିଲା। ଦେଖନ୍ତୁ, ନୋଟିସ୍ଟି ହୋମ୍ ଡିପାର୍ଟମେଣ୍ଟ ତରଫରୁ ରହିଛି, ଯାହାକି 2 ତାରିଖରେ ଆପଣଙ୍କର ପବ୍ଲିଶ କରାଯାଇଛି। କ'ଣ ରହିଛି ଅପଡ଼େଟ୍ ଦେଖିବା। ତ government has been pleased to decide for relaxation of the clause V ଏବଂ Rule 5 Odisha Police Service method of recruitment and condition of service of constable. Constable ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ ମେଥଡ଼ ରହିଛି, ସେ ମେଥଡ଼ରେ ଯେଉଁ ଆପଣଙ୍କ 2021 ମେଥଡ଼ରେ କିଛିଟା ଚେଞ୍ଜ କରାଯାଇଛି। କ'ଣ ଚେଞ୍ଜ କରାଯାଇଛି ନା, 3 ବର୍ଷ ପାଇଁ ଆପଣଙ୍କର ଯେଉଁ ଏଜ୍ ଥିଲା, ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଥିଲା, ତା ବର୍ତ୍ତମାନ ପାଇଁ ଗ୍ରାଣ୍ଟେଡ଼ କରାଯାଇଛି। ତେଣୁକରି 2025ରେ ଯେଉଁ ପିଲାଙ୍କର ଏଜ୍ ପଳାଇ ଯାଇଥିଲା, ସେମାନେ 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇବେ। ଓକେ, ଯାହାଦ୍ୱାରା ଆପଣଙ୍କର ଯେଉଁ ରୁଲ୍ 17 ତାକୁ ଚେଞ୍ଜ କରାଯାଇଛି। ତେଣୁକରି ଇଏ ହେଉଛି ଆପଣଙ୍କର ବହୁତ ଖୁସି ଖବର। ଆଗାମୀ ଆସୁଥିବା କନେଷ୍ଟବଳ ନିଯୁକ୍ତିରେ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତେଣୁକରି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ଇଏ ଥିଲା ଅପଡ଼େଟ୍ଟି। ତା ସହିତ ଆପଣଙ୍କର ଇଏ କପି ସମସ୍ତଙ୍କୁ ସେଣ୍ଡ କରାଯାଇଛି। ତା ସହିତ ଆପଣଙ୍କର ଓଡ଼ିଶା ପୋଲିସର ଆପଣମାନେ ଜାଣିଥିବେ, 4000+ ଭ୍ୟାକେନ୍ସି ଆସିବାକୁ ଯାଉଛି ଡିଷ୍ଟ୍ରିକ୍ଟ ପୋଲିସ। ତା ସହିତ OISF ମଧ୍ୟ ଆସିବାକୁ ଯାଉଛି 4000 ପାଖାପାଖି ପୋଷ୍ଟ। ତା ସହିତ ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ ମଧ୍ୟ ଆସିବାକୁ ଯାଉଛି। ତା ସହିତ ଆପଣଙ୍କର କମ୍ୟୁନିକେସନ୍ ମଧ୍ୟ ଆସିବାକୁ ଯାଉଛି। ତା ସହିତ ଏକ୍ସାଇଜ୍ କନେଷ୍ଟବଳ ମଧ୍ୟ ଆସିବାକୁ ଯାଉଛି। ବର୍ତ୍ତମାନ ପାଇଁ SI ମଧ୍ୟ ଏକ୍ଜାମ୍ ଚାଲିଛି। ତା ସହିତ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଥିରେ ଯେଉଁ ଅପକମିଂ ଭ୍ୟାକେନ୍ସି ଆସିବ, ସବୁ ଭ୍ୟାକେନ୍ସିରେ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବାକୁ ଯାଉଛି। ଇଏ ଥିଲା ଆପଣମାନେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଭିଡ଼ିଓଟିକୁ। ଧନ୍ୟବାଦ।